ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକ୍ କରି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଢ଼ାବା ଷ୍ଟାଇଲରେ ଅଣ୍ଡା ତଡ଼କାର ରେସିପି ନେଇକି ଆସିଛି। ଅଣ୍ଡା ତଡ଼କା ପାଇଁ ମୁଁ ଏଠି ଗୋଟେ କପ୍ ତଡ଼କା ଡାଲିକୁ 2 ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ମୁଁ ଏଠି ରେଡ଼ିମେଡ଼୍ ତଡ଼କା ଡାଲି ନେଇଛି। ଆପଣମାନେ ଚାହିଁବେ ଯଦି ଏହାକୁ ଘରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ଏବେ ଆମେ ତଡ଼କା ଡାଲିକୁ ପ୍ରେସର କୁକର୍ରେ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ହଳଦୀକୁ ଦେଇ ତାକୁ ଗ୍ୟାସ୍ ଉପରେ ବସାଇଦେବା। ଗୋଟେ ହୁଇସିଲ୍ ଦେବା ପରେ ଆପଣମାନେ ଗ୍ୟାସ୍କୁ ବନ୍ଦ କରିଦେବେ। ଦେଖନ୍ତୁ, ଏଠି ଆମର ଡାଲିଟି ହେଇସାରିଛି। ମୁଁ ମାତ୍ର ଗୋଟିଏ ହୁଇସିଲ୍ ଦେଇଥିଲି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଆଉ ସେଥିରେ ଅଳ୍ପ କିଛି ତେଲ ଦେଇ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ମୁଁ ଏଠି ନେଇଛି। ସେଇ ତେଲରେ ଆମେ ଏବେ ପିଆଜକୁ ଦେଇଦେବା। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ପିଆଜଟି ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ସେଥିରେ ଆମେ ବାଟିକି ରଖିଥିବା ଅଦା ଏବଂ ରସୁଣର ପେଷ୍ଟକୁ ଦେଇଦେବା। ଏବେ ସେଥିରେ ଆମେ ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ଗୋଟେ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ଦେବା। ଦେଖନ୍ତୁ, ଏଠି ଆମର ମସଲା ଉପରକୁ ତେଲଟି ଉଠି ସାରିଛି, ତାମାନେ ଆମର ମସଲାଟି ହେଇସାରିଛି। ସେଥିରେ ମୁଁ ଏବେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବାଟିକି ନେଇଥିଲି, ତାକୁ ଆମେ ଏଥିରେ ଦେଇଦେବା। ଏବେ ସେଥିରେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚ ଜିରା ଗୁଣ୍ଡକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଏଠି 3ଟି ଅଣ୍ଡାକୁ ନେଇଛି। ଏବେ ଆମେ ଅଣ୍ଡାକୁ ଏଥିରେ ଭାଙ୍ଗିକି ଦେଇଦେବା। ଆପଣମାନେ ଯଦି ଚାହିଁବେ ଏହାକୁ ଭାଜିକି ମଧ୍ୟ ଦେଇପାରିବେ, କିନ୍ତୁ କଞ୍ଚା ଅଣ୍ଡା ଦେବା ଦ୍ୱାରା ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆମେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଗୋଟେ ମିନିଟ୍ ପରେ ଆମେ ତାକୁ ଘାଣ୍ଟିବା। ସାଙ୍ଗେ ସାଙ୍ଗେ ଆପଣମାନେ ଘାଣ୍ଟିବେ ନାହିଁ, ନହେଲେ ନାହିଁ ଅଣ୍ଡାଟି ପୁରା ମସଲା ସହିତ ମିଶିଯିବ। ଏଠି ଆମେ ଗୋଟେ ଚାମଚ ମିଟ୍ ମସଲାକୁ ଦେଇଦେବା। ଏବେ ମସଲାଟିକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ମୁଁ ଏଠି ମସଲାଟିକୁ ଭଲ ଭାବରେ କଷି ସାରିଲିଣି। ଏବେ ସେଥିରେ ଆମେ ତଡ଼କା ଡାଲିକୁ ଦେଇଦେବା। ଏବେ ଆମେ ମସଲା ସହିତ ତଡ଼କା ଡାଲିକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି ଅଳ୍ପ କିଛି କସୁରୀ ମେଥିକୁ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ କସୁରୀ ମେଥି ଦେବା ଦ୍ୱାରା ବାସ୍ନା ଭଲ ଆସିଥାଏ ତରକାରୀରେ। ଏବେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିଦେବା। ଶେଷରେ ଆମେ କିଛି ଗରମ ମସଲାକୁ ଦେଇ ସେଥିରେ ଆମେ ପାଣିକୁ ଦେଇଦେବା। ବେଶୀ ପାଣି ଦେବେ ନାହିଁ, କାରଣ ତଡ଼କା ଡାଲିଟି ଆମର ବହଳିଆ ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ରୁଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହୋଇଗଲା ଢ଼ାବା ଷ୍ଟାଇଲରେ ଅଣ୍ଡା ତଡ଼କା। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।